ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପମିକୁ। ଘରେ ସାଧାରଣତଃ ଆପଣମାନେ ଚିକେନର ବିଭିନ୍ନ ପ୍ରକାର ରେସିପି ବନେଇକି ଖାଉଥିବେ। ଆଜି ମୁଁ ଆପଣଙ୍କ ପାଇଁ ଚିକେନର ଗୋଟେ ନୂଆ ରେସିପି ନେଇକି ଆସିଛି। ଏହି ରେସିପିକୁ ସାଧାରଣତଃ ଛୋଟ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆପଣମାନେ ଘରେ ଏମିତି ଚିକେନର ରେସିପି ବନେଇକି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ସବୁକୁ। ଚିକେନ କିମା, ଆଳୁ, କଟା ପିଆଜ, ଅଦା ରସୁଣ ପେଷ୍ଟ, କଟା ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଗୋଲମରିଚ ଗୁଣ୍ଡ, ରିଫାଇନ୍ ତେଲ। ପ୍ରଥମେ ଗ୍ୟାସ୍ ଲଗେଇକି ଗୋଟେ କରେଇ ଗରମ କରିନେବି। କରେଇ ଗରମ ହେଇଗଲେ ଏଥିରେ 3 ଚାମଚ ତେଲ ଗରମ କରିନେବି। ଏବେ ଏଥିରେ 2 ଚାମଚ ପିଆଜ ପକେଇକି ଭାଜି ନେବି। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକେଇକି ଭାଜି ନେବି। ଏବେ ଏଇ ମସଲାରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚିକେନ ମସଲା ପକାଇ ନେବି ଆଉ ଭଲସେ ଗୋଳେଇ ନେବି। ଏବେ ମୁଁ ଏଥିରେ ଚିକେନ କିମା ସବୁକୁ ପକାଇ ନେବି ଆଉ ଭଲସେ ମିଶାଇ ନେବି। ଏବେ ଚିକେନ ଟିକେ ସିଝିବା ପାଇଁ 1 ମିନିଟ୍ ଘୋଡ଼େଇ ଦେବି। 1 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଚିକେନ ସବୁ ଭଲସେ ଗୋଳେଇ ନେବି। ଏବେ ମୁଁ ଏଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇକି ଭଲସେ ଗୋଳେଇ ନେବି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ଯେଉଁ ଆଳୁ ନେଇଥିଲି, ସେଇ ଆଳୁ ଭିତରେ ଚିକେନ ପୁର ଦେବା ପାଇଁ ଗୋଟେ ଚାମଚ ସାହାଯ୍ୟରେ ଆଳୁ ଭିତରୁ ଏମିତି କୋରିକି ବାହାର କରିନେବି। ଏଠି ମୁଁ ଆଳୁକୁ ମଝିରୁ ଏମିତି 2 ପିସ୍ ଲେଖା କରିକି କାଟିକି ନେଇଛି। ସବୁ ଆଳୁ ଭିତରୁ ଏମିତି କୋରିକି ବାହାର କରିନେବି। ଏବେ ଦେଖନ୍ତୁ, ଆଳୁ ଭିତରୁ ଏମିତି କୋରିକି ବାହାର କରି ନେଇଛି। ଏବେ ଗ୍ୟାସ୍ ଲଗେଇକି କରେଇରେ କିଛି ତେଲ ଗରମ କରିନେବି। ତେଲ ଗରମ ହେଇଗଲେ ଆଳୁ ସବୁକୁ ପକେଇ ନେବି। ଏବେ ଏଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇକି ଭାଜି ନେବି। ଆଳୁ ଭାଜି ହେଇ ଆସିଲାଣି। ଏବେ ମୁଁ ଏହାକୁ ଗୋଟେ ବାଉଲକୁ ବାହାର କରିନେବି। ଏବେ ମୁଁ ଆଳୁ ଭିତରେ ଚିକେନର ପୁର ସବୁକୁ ଭଲସେ ଦେଇଦେବି। ଏମିତି ସବୁ ଆଳୁ ଭିତରେ ଚିକେନର ପୁର ସବୁକୁ ଦେଇକି ତିଆରି କରିନେବି। ଏବେ ଦେଖନ୍ତୁ, ଆଳୁ ଭିତରେ ଚିକେନର ପୁର ସବୁକୁ ଭଲସେ ଦେଇଦେଇଛି। ଏବେ ମୁଁ ଗ୍ୟାସ୍ ଲଗେଇକି କରେଇ ଗରମ କରିନେବି। ଏଥିରେ କିଛି ତେଲ ଗରମ କରିନେବି। ତେଲ ଗରମ ହେଇଗଲେ ଏଥିରେ କାଟିକି ରଖିଥିବା ପିଆଜ ସବୁକୁ ଦେଇଦେବି ଆଉ ଭଲସେ ଭାଜି ନେବି। ପିଆଜ ନାଲି ପଡ଼ିବା ପର୍ଯ୍ୟନ୍ତ ପିଆଜ ସବୁକୁ ମୁଁ ଭାଜି ନେବି। ପିଆଜ ନାଲି ପଡ଼ି ଆସିଲାଣି। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବି ଆଉ ଭଲସେ ମିଶାଇ ନେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇକି ଭଲସେ ଗୋଳେଇ ନେବି। ଏବେ ଏଥିରେ ଅଳ୍ପ ପାଣି ଦେଇକି ମସଲାକୁ ଭଲସେ କଷି ନେବି।
ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋ ସବୁକୁ ପକାଇ ନେବି ଆଉ ଭଲସେ ମସଲା ସାଙ୍ଗରେ କଷି ନେବି। ଟମାଟୋ ମସଲା ସାଙ୍ଗରେ ସିଝିବା ପାଇଁ 1 ମିନିଟ୍ ଘୋଡ଼େଇ ଦେବି। 1 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ମସଲା ସବୁକୁ କଷି ନେବି। ମସଲା ସବୁ ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ ଚିକେନ ମସଲା ପକାଇ ନେବି ଆଉ ଅଳ୍ପ ସମୟ ପାଇଁ ମସଲା ସବୁକୁ କଷି ନେବି। ଏବେ ମୁଁ ଗ୍ରେଭି ପାଇଁ ଏଥିରେ କିଛି ପାଣି ଦେଇଦେବି। ପାଣି ଫୁଟିଗଲାଣି। ଏଥିରେ ଚିକେନ ପୁର ଦିଆ ଆଳୁ ସବୁକୁ ଦେଇଦେବି। 3 ମିନିଟ୍ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼ଣୀ ବନ୍ଦ କରିଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। 3 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଏଥିରେ ଅଧା ଚାମଚ ଗରମ ମସଲା ପକାଇ ନେବି। ଆଉ 1 ମିନିଟ୍ ଫୁଟେଇ ନେବି। ଏବେ ଚିକେନ ପୁରଦିଆ ଆଳୁ ରସା ପୁରା ରେଡ଼ି ହେଇଯାଇଛି। ମୁଁ ଏହାକୁ ଏବେ ଗୋଟେ ବାଉଲକୁ ବାହାର କରିନେବି ଆଉ ସର୍ଭ କରିନେବି। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚିତ ବନାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।